ବଜାରରେ ଅଭାବ ହେଲାଣି ପନିପରିବା, ବଢ଼ିଲାଣି ଅତ୍ୟାବଶ୍ୟକ ସାମଗ୍ରୀ ଦର। ଏହା ପଛର ବଡ଼ କାରଣ ଖୁଚୁରା ବ୍ୟବସାୟୀଙ୍କ ଉପରେ ପୋଲିସର ଜୁଲମ। ଲକଡାଉନ ବେଳେ ନିୟମ ଭାଙ୍ଗି ବାହାରେ ବୁଲିବାବାଲାଙ୍କୁ ପୋଲିସ ଗୋଡ଼େଇ ଗୋଡ଼େଇ ପିଟୁଛି ଓ ଗାଡ଼ି ମୋଟର ଛଡ଼ାଇ ନେଉଛି। ତାହା ତ ସମ୍ପୂର୍ଣ୍ଣ ଠିକ୍, ହେଲେ ଖୁଚୁରା ବେପାରୀ ଓ ପନିପରିବା ବ୍ୟବସାୟୀଙ୍କ ପାଇଁ କିନ୍ତୁ ବଢ଼ାଇଛି ଚିନ୍ତା। ଟ୍ୱିନ୍ ସିଟିରେ କେବଳ ପାସ୍ଧାରୀଙ୍କ ଗାଡ଼ିକୁ ପୋଲିସ ଛାଡ଼ୁଛି, ବାକି ଯାହାକୁ ଦେଖିଲେ ସିଧା ଥାନାକୁ ଟାଣି ନେଉଛି। ତେଣୁ ଏଭଳି ସ୍ଥିତିରେ ଅତ୍ୟାବଶ୍ୟକ ସାମଗ୍ରୀ ଆଣିବାକୁ ମାଲଗୋଦାମ ଯାଉଥିବା ଖୁଚୁରା ବ୍ୟବସାୟୀ ହୁଅନ୍ତୁ କି ପନିପରିବା ବିକ୍ରି ସାରି ଘରକୁ ଫେରୁଥିବା ବେପାରୀ, ଡରିମରି ଛାନିଆ। ଯଦିଓ ମାଲଗୋଦାମରେ ସବୁ ଜିନିଷ ମହଜୁଦ ଅଛି, ହେଲେ କିଣିବାକୁ ଯାଉନାହାନ୍ତି ଛୋଟ ଦୋକାନୀ। ଫଳରେ ବଜାରରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚିବାରେ ଅସୁବିଧା ହେଉଛି ଓ ଦରଦାମ ବି ବଢ଼ିଲାଣି। ଏହାକୁ ନେଇ ରାଜ୍ୟ ବ୍ୟବସାୟୀ ମହାସଂଘର ଅଭିଯୋଗ, ଉପର ସ୍ତରରେ ହେଉଥିବା ସରକାରଙ୍କ ନିର୍ଦ୍ଦେଶ ତଳ ସ୍ତରରେ ପହଞ୍ଚୁନଥିବାରୁ ହନ୍ତସନ୍ତ ହେଉଛନ୍ତି ଖୁଚୁରା ବ୍ୟବସାୟୀ, ଯାହାର ଫଳସ୍ୱରୂପ ଖୋଲା ବଜାରରେ ଅଭାବ ହେଲାଣି ଖାଉଟି ସାମଗ୍ରୀ।
ଭ୍ୟାନ୍ ଆମକୁ ଜଗୁଛି, ମାଗୁଛି, ତୁମେ ପାସ୍ ଦିଅ। ଆମେ କହୁଛୁ, ଆମେ ବେପାରୀ, ଆମର ପାସ୍ ତ ହେଇନି, ଆମେ କେଉଁଠୁ ଆଣିବୁ? ଆଉ ଗାଡ଼ି ମଟର ନେବା ପାଇଁ କ'ଣ, ସାଇକେଲ ନେଇକି ଆସନ୍ତୁ ସହଜ ପାଇଁ। ଆମେ ଚିନି ବସ୍ତା ନେବୁ, କ'ଣ ସାଇକେଲ ନେଇକି ଯିବୁ?
ଆମେ ଯେତେବେଳେ ପ୍ରଶାସନିକ ସ୍ତରରେ କୌଣସି ଗୋଟେ ନିଷ୍ପତ୍ତି ନେଉଛୁ, ସେଇଟା ଯେଉଁମାନେ ଗ୍ରାସ୍ ରୁଟ୍ରେ କାମ କରୁଛନ୍ତି, ଗ୍ରାଉଣ୍ଡ ଲେଭେଲରେ କାମ କରୁଛନ୍ତି, ସେମାନଙ୍କ ପାଖକୁ ସେ ମେସେଜଟା ପହଞ୍ଚି ପାରୁନି। ଅନେକ ଜାଗାରେ ବ୍ୟବସାୟୀଙ୍କୁ ମାଡ଼ ଖାଇବାକୁ ପଡ଼ୁଛି, ଅନେକ ଜାଗାରେ ବ୍ୟବସାୟୀଙ୍କର ଗାଡ଼ିକୁ ସିଜ୍ କରି ନେଇଯାଉଛନ୍ତି। କନଜ୍ୟୁମର ପାଖରେ ଜିନିଷ ପହଞ୍ଚିବା, ରିଟେଲର ପାଖରେ ଜିନିଷ ପହଞ୍ଚିବା, ତାକୁ କେମିତି ଆମେ ବାସ୍ତବତା ସହିତ ସାମ୍ନାସାମ୍ନି କରିପାରିବା, ସେ ବିଷୟ ବର୍ତ୍ତମାନ ଚିନ୍ତାର ବିଷୟ।
ବଡ଼ କଥା ହେଲା, ରାସ୍ତାରେ ମାଲ ବୋଝେଇ ବଡ଼ ବଡ଼ ଗାଡ଼ି ସବୁ ଅନାୟାସରେ ଯାତାୟାତ କରୁଛି। ହେଲେ ମାଲ ଗୋଦାମକୁ ଜିନିଷ ପାଇଁ ଆସୁଥିବା ଖାଲି ଗାଡ଼ି ହେଉ କି ମାଲ ଅନଲୋଡ ସାରି ଫେରୁଥିବା ଗାଡ଼ି ଉପରେ ପୋଲିସ ଜୁଲମ କରୁଥିବା ଅଭିଯୋଗ ହେଉଛି। ଏଥିରେ ବଡ଼ ସମସ୍ୟା ସାଜିଛି ପାସ୍। ତେଣୁ ଛୋଟ ବ୍ୟବସାୟୀଙ୍କ ଦାବି, ସେମାନଙ୍କ ଦୁଆରେ ମାଲ ପହଞ୍ଚାଇବାର ବ୍ୟବସ୍ଥା ହେଉ, ନଚେତ୍ ପୋଲିସ ପାସ୍ ଯୋଗାଇ ଦେଉ। ସେପଟେ ବ୍ୟବସାୟୀଙ୍କର ବଢୁଥିବା ଅସନ୍ତୋଷକୁ ଦେଖି ଟ୍ୱିଟ୍ ଯୋଗେ ପ୍ରତିକ୍ରିୟା ରଖିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। କହିଛନ୍ତି, ଟ୍ୱିନ୍ ସିଟିରେ ମାଲପତ୍ର ନେବା ଆଣିବାରେ କୌଣସି ପ୍ରତିବନ୍ଧକ ନାହିଁ। ଛୋଟ ବ୍ୟବସାୟୀଙ୍କର ଅସୁବିଧା ହେବନି କି ପୋଲିସ ଅଟକାଇବନି। ସେମାନଙ୍କର ଯଦି ବାଟରେ କିଛି ଅସୁବିଧା ହେଉଛି, ତୁରନ୍ତ ଥାନା କିମ୍ବା 100କୁ ଡାଏଲ କରି ଜଣାନ୍ତୁ। ସେପଟେ ରାଜ୍ୟରେ କୌଣସି ଅତ୍ୟାବଶ୍ୟକ ସାମଗ୍ରୀ ଅଭାବ ନଥିବା କହିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ସଚିବ।
ଜିନିଷପତ୍ରକୁ, ଏସେନ୍ସିଆଲ ଗୁଡ୍ସକୁ କେହି ଅଟକାଉ ନାହିଁ। ଆମକୁ ବି ଜଣାନ୍ତୁ, ଆମେ ହସ୍ତକ୍ଷେପ କରିବୁ 2-5 ମିନିଟ୍ ଭିତରେ। ଯଦି କିଏ ଆପଣଙ୍କୁ ଅଟକେଇଛି ବୋଲି କହିବ, ଆମେ ସାଙ୍ଗେ ସାଙ୍ଗେ ସେଠି ଆମେ VHF ରେ ଖବର ଦେଇକି ତାକୁ ସେଠୁ ଫିଟେଇବାର ବନ୍ଦୋବସ୍ତ କରିବୁ। ଥାନା ଏରିଆରେ ଅଛି, ସେ ଯାଇକି ଥାନା ବାବୁଙ୍କ ସାଙ୍ଗେ କଥା ହେଇପାରିବ, ସାର୍, ମୋର ଏଇଆ ଏଇଆ ଅସୁବିଧା ହଉଛି, ସମାଧାନ କରନ୍ତୁ।
ମାଲ ତ ପ୍ରାୟ ଗୋଦାମରେ ସଫିସିଏଣ୍ଟ ଭେରାଇଟି ବି ନାହିଁ। ଆଉ ଯାହା ଅଛି ସେତିକି ନେବା ପାଇଁ ଆସିବା ପାଇଁ ହେଲା ଆସିକୁ ପୋଲିସ ବାଟରେ ଅଟକେଇଲା, ତାପରେ ତା ପାଇଁ କହିବାକୁ ଦେବାକୁ ପଡ଼ିବ। ଯତ ଦରକାର ପଡ଼ିଲେ ଗାଡ଼ି ଫାଡ଼ି ଛଡ଼େଇକି ରଖିଦେଉଛନ୍ତି। ଯେମିତି ଗାଡ଼ି ସବୁ ଆସିକି ଦେଇଯାଉଥିଲା ପାଖରେ, ସେମିତି ଯଦି ଗାଡ଼ି ସବୁ ଆସିକି ଦେଇଯାଆନ୍ତା, ଆମେ ଆଉ ସବୁ ଜିନିଷଟା ପାଇଯାଆନ୍ତୁ ପାଖରେ। ସେଠି ଦୋକାନ ଖୋଲିବୁ କେତେବେଳେ, ଏଠି ଆସି ଲାଇନ୍ ଦେବୁ କେତେବେଳେ?
ଆଳୁ, ପିଆଜ, ଅଟା, ତେଲ ଏ ସବୁଟା ସପ୍ଲାଏ ଆମେ ସ୍ମୁଥ ମେଣ୍ଟେନ୍ କରିକେ ଚାଲିଛି ବଜାରରେ। ଆମେ ଆପଣଙ୍କୁ ଆଶ୍ୱାସନ ଦେଉଛୁ କି ଆପଣଙ୍କୁ ଏ ସିଲିଣ୍ଡର ହଉ କି ପେଟ୍ରୋଲ ଡିଜେଲ ହଉ କି ଏ ଆଳୁ ପିଆଜ ହଉ, ସେଥିପାଇଁ ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ।
ଅନ୍ୟପଟେ କରୋନା ସଂକ୍ରମଣ ବେଳେ କଳାବଜାରୀ ରୋକିବାକୁ ବି କେନ୍ଦ୍ର ସରକାରଙ୍କ କଡ଼ା ପଦକ୍ଷେପ। ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ଯେପରି ଜାରି ରହେ, ସେ ନେଇ ଜରୁରୀ ପଦକ୍ଷେପ ନେବାକୁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଦିଆଯାଇଛି ନିର୍ଦ୍ଦେଶ। ଏମିତିକି କଳାବଜାରୀଙ୍କ ବିରୋଧରେ ଅତ୍ୟାବଶ୍ୟକ ଦ୍ରବ୍ୟ ଆଇନ 1955କୁ କଡ଼ାକଡ଼ି ଲାଗୁ କରିବାକୁ ବି ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତି, ଜଗଦୀଶ ଦାସଙ୍କ ସହ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।